Hi everyone, welcome back to Rashmi Tutorial. ତ ଆପଣମାନେ ଜାଣିଥିବେ, ଗତକାଲିଠାରୁ ଆପଣମାନଙ୍କର ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିଯାଇଛି, ଯେମିତିକି ସ୍କୁଲ ଆଉ କଲେଜ। ମୁଁ ଆପଣମାନଙ୍କୁ କହିଥିଲି, ସ୍କୁଲ ଆଉ କଲେଜ ଖୋଲିବାର ମାନେ ଆପଣମାନଙ୍କର ଖୋଲିବାର କଲେଜ 2 ଦିନ ମଧ୍ୟରେ ସେମାନେ ଇଣ୍ଟରନାଲ୍ ଏକ୍ଜାମ୍ ଯଦି କରିନଥିବେ କଲେଜରେ, ସେମାନେ ଆଗ ଇଣ୍ଟରନାଲ୍ ଏକ୍ଜାମ୍ କରିଦେବେ। ତା ସହିତ ଆପଣମାନଙ୍କର ସେମିଷ୍ଟାର ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ କରିବା ସହିତ ସେମିଷ୍ଟାର ଏକ୍ଜାମ୍ର ଡେଟ୍ ମଧ୍ୟ ଫାଇନାଲ୍ କରିଦେବେ। ଏଇ କଥା ମୁଁ ଆପଣମାନଙ୍କୁ ଗତକାଲି କହିଥିଲି। ସେଇ କଥା କହିବା ମଧ୍ୟରେ ଆଜି ଦେଖନ୍ତୁ, ଆଜିକା ପେପରରେ ବାହାରିଛି 28ରୁ ଅଫଲାଇନ୍ରେ ସେମିଷ୍ଟାର ପରୀକ୍ଷା ହେଲା କି କ'ଣ ରହିଛି, ଏଇଟା ଆଜିକା ନ୍ୟୁଜ୍ ପେପରରେ ଅପଡ଼େଟ୍ ଦେଇଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତା ସହିତ ଯଦି ଆପଣମାନେ ଏବେ ବି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। କରୋନା ସଂକ୍ରମଣ ପାଇଁ ବନ୍ଦ ରହିଥିବା ରେଭେନ୍ସା ବିଶ୍ୱବିଦ୍ୟାଳୟ ସ୍ନାତକ ଓ ସ୍ନାତକୋତ୍ତର ପରୀକ୍ଷା ଫେବୃଆରୀ 28ରୁ ଆରମ୍ଭ ହେବ। ଆପଣମାନେ ଦେଖିପାରୁଥିବେ, ଗୋଟିଏ ୟୁନିଭର୍ସିଟି ଆରମ୍ଭ କଲେ ମାନେ, ଡେଟ୍ ଫିକ୍ସ କରିଦେଲେ ମାନେ ଅଦର ୟୁନିଭର୍ସିଟି ଧୀରେ ଧୀରେ ଆପଣମାନଙ୍କର ଡେଟ୍ ଫିକ୍ସ କରିଦେବେ। ବୁଝିପାରୁଛନ୍ତି କି? ଆସନ୍ତା 28 ମାନେ ଫେବୃଆରୀ 28ରୁ ଆପଣମାନଙ୍କର ରେଭେନ୍ସା ୟୁନିଭର୍ସିଟିରେ ଏକ୍ଜାମ୍ ହେବ। ଏହି ପରୀକ୍ଷା ଅଫଲାଇନ୍ରେ ଶ୍ରେଣୀଗୃହରେ କରିବାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ସୂଚନା ମୁତାବକ, ଫେବୃଆରୀ 1 କରୋନା ମହାମାରୀ ଯୋଗୁଁ ବିଶ୍ୱବିଦ୍ୟାଳୟ ବନ୍ଦ ରହିଥିବାରୁ ରେଭେନ୍ସା ସ୍ନାତକ ପଞ୍ଚମ ଓ ତୃତୀୟ ସେମିଷ୍ଟାର ପରୀକ୍ଷା, ସ୍ନାତକୋତ୍ତର ତୃତୀୟ, MCA, master of computer ବିଜ୍ଞାନ, IMBA ନବମ ସେମିଷ୍ଟାର ପରୀକ୍ଷା ସ୍ଥଗିତ କରାଯାଇଥିଲା। ସଂକ୍ରମଣ ହ୍ରାସ ହୋଇଥିବାରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିଥିବାରୁ ରେଭେନ୍ସା ବିଶ୍ୱବିଦ୍ୟାଳୟର ସ୍ଥଗିତ ରହିଥିବା ପରୀକ୍ଷା କରାଯିବ ବୋଲି ସ୍ନାତକୋତ୍ତର ଉପଦେଷ୍ଟା ଅଧ୍ୟକ୍ଷା ପ୍ରଫେସର ଅସୀମା ସାହୁ ସୂଚନା ଦେଇଛନ୍ତି। ଆଉ ଗୋଟେ ବି ମଧ୍ୟ ପେପରରେ ସେମ୍ କଥା ଲେଖାଯାଇଛି, ଆସନ୍ତା 28 ତାରିଖରୁ ରେଭେନ୍ସା ବିଶ୍ୱବିଦ୍ୟାଳୟର ସମସ୍ତ ସେମିଷ୍ଟାର ପରୀକ୍ଷା ହେବ। ଆପଣମାନେ ଉପରେ ପେପରରେ ଦେଖିଲେ କେବଳ ଫିଫ୍ଥ ସେମିଷ୍ଟାର ଆଉ ଥାର୍ଡ଼ ସେମିଷ୍ଟାର, ଠିକ୍ ଅଛି। ବଟ୍ ଏଠି ଆପଣମାନଙ୍କର ଲେଖାଯାଇଛି ସମସ୍ତ ସେମିଷ୍ଟାର ପରୀକ୍ଷା ଆରମ୍ଭ ହେବ। ଏହି ପରୀକ୍ଷା ଗୁଡ଼ିକ ଅଫଲାଇନ୍ରେ ଅନୁଷ୍ଠିତ ହେବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ପରୀକ୍ଷା ସୂଚୀ ସମ୍ପର୍କରେ ଘୋଷଣା କରାଯିବ ବୋଲି ସୋମବାର ପିଜି କାଉନସିଲର ଅଧ୍ୟକ୍ଷା ପ୍ରଫେସର ଅସୀମା ସାହୁ କହିଛନ୍ତି। ସୂଚନାଯୋଗ୍ୟ, ଫେବୃଆରୀ 1ରୁ ସ୍ନାତକର ୟୁଜିର ତୃତୀୟ, ପଞ୍ଚମ ଏବଂ ସପ୍ତମ ସେମିଷ୍ଟାର ପରୀକ୍ଷା, ସ୍ନାତକୋତ୍ତର ପିଜିର ତୃତୀୟ ସେମିଷ୍ଟାର, MCA ବିଭାଗର ପଞ୍ଚମ ସେମିଷ୍ଟାର ଏବଂ IMBAର ନବମ ସେମିଷ୍ଟାର ପରୀକ୍ଷା ହେବ ବୋଲି ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ କରୋନା ଯୋଗୁଁ ବିଶ୍ୱବିଦ୍ୟାଳୟ ବନ୍ଦ ରହିଥିବାରୁ ପରୀକ୍ଷା ସ୍ଥଗିତ ରଖିବାକୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ। ବିଶ୍ୱବିଦ୍ୟାଳୟ ଖୋଲିବା ପରେ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ହେବ ବୋଲି ମୁଖ୍ୟ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ସୁଦର୍ଶନ ମିଶ୍ର କହିଛନ୍ତି। ଆପଣମାନଙ୍କର ମାନେ କହିଛି କି ଏଇଠି ଏଇ ଯେଉଁ ତୃତୀୟ, ପଞ୍ଚମ, ସପ୍ତମ ସେମିଷ୍ଟାର, ସ୍ନାତକୋତ୍ତର ପିଜିର ଯେଉଁ ସେମିଷ୍ଟାର ଗୁଡ଼ାକର ଡେଟ୍ ବାହାରି ଯାଇଥିଲା ଏକ୍ଜାମ୍ ହେବ ବୋଲି, ହେଲା କି? ତାପରେ କ୍ୟାନସଲ୍ କରାଗଲା, ଯେହେତୁ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଦିଆଗଲା। ଏବେ କ'ଣ ହେଇଛି ନା ଆସନ୍ତା 28ରୁ ସମସ୍ତ ସେମିଷ୍ଟାର ହେବ। ଇଭିନ୍ ଆପଣମାନଙ୍କର +3 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଫାର୍ଷ୍ଟ ସେମିଷ୍ଟାର କିମ୍ବା ସେକେଣ୍ଡ ଇୟର୍ ପିଲାମାନଙ୍କର ଥାର୍ଡ଼ ସେମିଷ୍ଟାର, ତା ସହିତ ଆପଣମାନଙ୍କର ଫିଫ୍ଥ ସେମିଷ୍ଟାର ଥାର୍ଡ଼ ଇୟର୍ ପିଲାମାନଙ୍କର, ତ ସମସ୍ତଙ୍କର ଏଇ ଫେବୃଆରୀ 28ରୁ ହେଇଯିବ। ଆଉ ଖୁବ୍ ଶୀଘ୍ର ସେ ରିଲେଟେଡ଼୍ ଆପଣମାନଙ୍କର ସମସ୍ତ ତଥ୍ୟ ଆସିଯିବ। ମୁଁ ଆପଣମାନଙ୍କୁ ଆସିଲା ମାତ୍ରେ ଯାହା ବି ସୂଚନା ଆସିବ, ମୁଁ ନିଶ୍ଚୟ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନଙ୍କ ନିଜ ଫ୍ରେଣ୍ଡସ୍ ଯେତେ ବି ଅଛନ୍ତି ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ସୋ that ସେମାନେ ବି ଏମିତି ଜାଣିପାରିବେ ଅପଡ଼େଟ୍। ଆଉ ଏଇ ଅପଡ଼େଟ୍ରୁ ଯଦି ଆପଣମାନେ କିଛି ନା କିଛି ଜାଣିବାକୁ ପାଇଲେ, ତାହେଲେ ଡେଫିନାଇଟଲି ସେୟାର କରିବେ, ତା ସହିତ କମେଣ୍ଟ କରିବେ, ଠିକ୍ ଅଛି? ତ ଆଜିର ଏଇ ଭିଡ଼ିଓରେ ମୁଁ ଆଶା କରୁଛି ଆପଣମାନେ ନିହାତି କିଛି ନା କିଛି ଜାଣିବାକୁ ପାଇଲେ। Thank you.